ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ବଡ଼ ରେଡ୍ଡୀ ସାହିରେ ମା ଗଜଲକ୍ଷ୍ମୀ ପୂଜା ଆଜକୁ ପ୍ରାୟ 10 ବର୍ଷ ହେଲା ରୀତିନୀତି ଅନୁସାରେ ବହୁ ଆଡ଼ମ୍ବରରେ ପୂଜା ଚାଲୁଅଛି। ଆଜିକି ମା ଗଜଲକ୍ଷ୍ମୀ 5 ଦିନ ଧରି ପୂଜା ପାଉଛନ୍ତି। ଆଜି ପଞ୍ଚମ ଦିନରେ ମାଙ୍କର ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ଭକ୍ତ ପ୍ରସାଦ ସେବନର ମଜା ନେଇଥିଲେ। ଏଥିରେ ଉପସ୍ଥିତ ଥିବା ପୁରୋହିତ ଶ୍ରୀ ସନ୍ତୋଷ ଶତପଥୀ, ସିଲୁ ପୁରୋହିତ, ହାଡ଼ୁ ଗୋସେଇଁ, ଏହି କାର୍ଯ୍ୟକ୍ରମର ସଭାପତି ମୋହନ ରେଡ୍ଡୀ, ସମ୍ପାଦକ ଅଭି ରେଡ୍ଡୀ ଆର୍, ସହଦେବ ରେଡ୍ଡୀ, ଭୁବନୀ ରେଡ୍ଡୀ ଏସ୍, ଦୁର୍ଯ୍ୟୋଧନ ରେଡ୍ଡୀ ଏସ୍, ଯୁଧିଷ୍ଠିର ରେଡ୍ଡୀ ଆର୍, ଯୁଧିଷ୍ଠିର ରେଡ୍ଡୀ ଏସ୍, ବିଜୟ ରେଡ୍ଡୀ ସମସ୍ତେ ମିଳିମିଶି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆମର ପ୍ରାୟ ଏ ଛକରେ ଦୀର୍ଘ ଗୋଟେ 10-12 ବର୍ଷ ହେଲା ଏ ପୂଜା ନୀତି ନିୟମ ଚାଲି ଆସୁଛି, ଯଦ୍ୱାରା କି ଆମ ପିଲାମାନଙ୍କର ଆଉ ଏଇ ଯେଉଁ ଗାଁର ଗଜଲକ୍ଷ୍ମୀ ପୂଜା ଯୋଗୁଁ ଆର୍ଥିକ ବି ସମ୍ବଳ କିଛି ଉନ୍ନତି ଅନୁଭବ କରୁଛୁ। ସେଥିପାଇଁ ମହା ଆଡ଼ମ୍ବରରେ ପ୍ରାୟ ଏବେ ଚାଲିଛି। ମାନେ ଯେଉଁ ଛକରେ କି ଯେଉଁଟା ଚାଲିଛି ପୂଜାଟା, ସେଇଟା ବର୍ତ୍ତମାନ ହେଉଛି ବିଜୁ ପଟ୍ଟନାୟକ ଛକ।
ଛତ୍ରପୁର ବ୍ଲକର ବଡ଼ମାଧପୁର ଗ୍ରାମ ପଞ୍ଚାୟତ। ମୁଁ ବର୍ତ୍ତମାନ ଯେଉଁ ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କିଛି କହୁଛି। ବର୍ତ୍ତମାନ ଦଳଗତ ଜାତିଗଣ ନିର୍ବିଶେଷରେ ଗଜଲକ୍ଷ୍ମୀ କମିଟି ଓ ବଡ଼ସାହି, ତା ସଙ୍ଗେ ସଙ୍ଗେ ବଡ଼ ମାଧପୁରର ସମସ୍ତଙ୍କ ସହଯୋଗରେ ଏଇ ଯେଉଁ କାର୍ଯ୍ୟଟି 5 ଦିନ ବ୍ୟାପୀ ସୁଚାରୁ ରୂପେ ପରିଚାଳିତ କରାଯାଉଅଛି। 5 ଦିନ ମାଆଙ୍କର ପାଞ୍ଚ ପ୍ରକାର ଭୋଗ ତିଆରି ହେଉଛି। ଭୋଗ ହେଲା ପରେ ଆଜି ପ୍ରାୟ 5-10 ହଜାର ଲୋକ ପାଇଁ ଅନ୍ନ ଛତ୍ର ବା ଅନ୍ନ ପ୍ରସାଦ ସେବନ କରାଯାଉଅଛି।
ଏହି ବଡ଼ସାହିରେ ଦୀର୍ଘ 10 ବର୍ଷ ହେଲା ମାଆଙ୍କର ପାରମ୍ପରିକ ପୂଜା ଆରମ୍ଭ ହୋଇ ଚାଲି ଆସୁଅଛି। ପ୍ରଥମେ ଛୋଟ କିଛି ଯୁବକ ମାଆଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଆଗେଇ ଆସିଥିଲେ। ଏହା କାଳକ୍ରମେ ଗାଁର ସମସ୍ତ ଜନସାଧାରଣଙ୍କ ସହଯୋଗ କ୍ରମେ ବଢ଼ିବାରେ ଚାଲିଛି। ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଛି। ବହୁତ ପୂଜାର୍ଚ୍ଚନାର ମଧ୍ୟ ଗାଁ ଲୋକଙ୍କର ବହୁତ କିଛି ମଙ୍ଗଳ ହୋଇଛି, ଏହା ଆମେ ଅନୁଭବ କରୁଛୁ। ମାଆଙ୍କର ପୂଜାରେ ତାର ପ୍ରତ୍ୟେକ ଆର୍ଥିକ ସମସ୍ୟାଟି ଦୂର ହୋଇଛି, ତା ଆମେ ହୃଦୟଙ୍ଗମ ବି କରିପାରୁଛୁ।
ଏ ବଡ଼ମାଧପୁର ଗ୍ରାମରେ ପ୍ରାୟ ଆଜିଠାରୁ 10 ବର୍ଷ ହେଲା ଏ ଗଜଲକ୍ଷ୍ମୀ ପୂଜା ଉତ୍ସବ ମହୋତ୍ସବ ପାଳିତ ହେଉଛି। ଏହି 5 ଦିନ ଧରି ଦୀର୍ଘ ଏହି ମହାଦେବୀଙ୍କର ମହା ଆଡ଼ମ୍ବରରେ ପୂଜା ଆୟୋଜିତ ହେଉଛି। ସୂର୍ଯ୍ୟ ପୂଜା ହେଉଛି ଏବଂ ନାନା ଦେବାଦେବୀଙ୍କର ପୂଜା ସହିତ ଆଳତି ମଧ୍ୟ ହେଉଛି। ଏହି ପୂଜା କରିବା ଦ୍ୱାରା ଏହି ବଡ଼ମାଧପୁର ଗ୍ରାମର ସମସ୍ତ ଲୋକମାନଙ୍କର ଆବାଳ ବୃଦ୍ଧବନିତା ସମସ୍ତଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି। ମନୋବାଞ୍ଛିତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହେଉଛି। ମାଆଙ୍କର ଆଶୀର୍ବାଦ ହେତୁ ଲୋକମାନଙ୍କର ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପରିପୂର୍ଣ୍ଣ ହେଉଛି।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।